Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସିଓର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସକାଳୁ ଉଠି ସାରି ରୋଷେଇ ସାରି ଦେଇଛି। ମାନେ ଦେଖିପାରୁଥିବେ ଆପଣ, ମୁଁ ଗାଧେଇ ବି ସାରିଛି। ମାନେ କାରଣ ଆଜି ହେଉଛି ଗୁରୁବାର, ସକାଳୁ ଟିକେ ଗାଧେଇକି ଠାକୁର ପୂଜା କରିବି ବୋଲି ଜଲ୍ଦି ମାନେ ଉଠି ପଡ଼ିଛି। ଆଜି ଉଠି ଗାଧେଇ ଠାକୁର ପୂଜା କରିନି, ଜଷ୍ଟ ଏବେ ଗାଧେଇଲି, ଘର ଖରିକି ଦେଇଛି, ଘର ବି ପୋଛିନି। ଦେଖନ୍ତୁ, ବାଲ୍ଟି ରଖିଛି, ଏବେ ପୋଛିବି। ଆଉ ରୋଷେଇ ବି ସାରି ଦେଇଛି, ତାଙ୍କ ଦୁଇ ଜଣଙ୍କ ପାଇଁ ଟିଫିନ୍ ବି ବାଢ଼ି ଦେଇଛି। ଦେଖନ୍ତୁ, ଟିଫିନ୍ ବାଢ଼ି ଦେଇଛି। ସେମାନେ ଦୁଇ ଜଣ ଉଠିକି ବାଥରୁମ୍ ଯାଇଛନ୍ତି। ତ ସେ ଆସିବା ଭିତରେ ମୁଁ ଘର ପୁରା ପୋଛିଦେବି, ସଫା କରି ପୋଛିଦେବି। ତ ସେ ଆସିଲା ପରେ ତାଙ୍କୁ ଖାଇବାକୁ ଦେବି। ସେମାନେ ଖାଇ ପିଇ ଗଲା ପରେ ମୁଁ ଠାକୁର ପୂଜା କରିବି। ଆଉ ସେ ବାଥରୁମ୍ ଆସିଲା ଭିତରେ ମାନେ ମୁଁ ଠାକୁର ବାସନ ମଜାମଜି, ଘର ପୋଛାପୋଛି ସବୁ କାମ ଜଲ୍ଦି ସାରିବା ପାଇଁ ମୋତେ ପଡ଼ିବ। ସେ ଆସିଲା ପରେ ତାଙ୍କୁ ଖାଇକି ସେ ବି ଯିବାର ଅଛି। ତ ଦେଖିବା, ସେ ଆସିଲା ପରେ କଥା ହେବା। ଫାଇନାଲି ଏତେବେଳେ ମାନେ ଏତେବେଳେ କରେ ସେତେବେଳେ ଠାରୁ ମୁଁ ଘର ପୋଛିକିରି ପୁରା କେତେ ସମୟ ବସିଲି। ଏଇ ଜଷ୍ଟ ଆସିକି ଧୋଇ ଧାଇ ହେଲେ, ଗାଧେଇ ବି ନାହାନ୍ତି। ସେ ତ ଗାଧାନ୍ତି ନା ସକାଳୁ, ଗାଧେଇ ବି ନାହାନ୍ତି। ଆଉ ଦେଖନ୍ତୁ, ଏତେ ପୁରା ହେଲାଣି, ପୁରା ଏବେ ଜଷ୍ଟ ବାହାରିଲେ। ହେଇ ଆସିଛନ୍ତି ପୁରା ହିରୋଙ୍କ ଭଳିଆ। ଆଇଁ।
କଣ?
ଏତେବେଳେ ହେଲାଣି କ'ଣ? ସେତେବେଳୁ ମୁଁ ତମକୁ କେତେବେଳେ ମୁଁ ବାହାରିଲାଣି ତମକୁ ସେତେବେଳୁ କ'ଣ?
ଝାଡ଼ା ଯାଇଥିଲି।
ଝାଡ଼ା କେତେବେଳୁ ଝାଡ଼ା ହେଲାଣି? ମିଛ କଥା କହୁଛ।
କୁଆଡ଼େ?
ଖାଇକି ଯିବ ନା?
ଆଉ ଭୋକ ନାଗୁନି।
ଆମର ଗୋଟେ ରୋଲ୍ ହେଇଗଲାଣି ସବୁବେଳେ।
କଣ?
ହଁ।
ଯାଉଛି, ଲେଟ୍ ହେଉଛି, 8:15 ହେଲାଣି।
ଆଉ ଖାଇବ ନା?
ଭୋକ ହଉନି ସକାଳୁ ଟୋଟାଲ, ମାରିଲା ଆଉ ଖାଇବା।
ଆଚ୍ଛା।
ସେଥିପାଇଁ ଖାଇବାକୁ ମନ।
ଆଉ ପିଣ୍ଟୁ ଗାଧଉଛନ୍ତି ସେପଟରେ, ଆଉ ମୁଁ ତ ଠାକୁର ପୂଜା କରିନି। କିନ୍ତୁ ଗାଧୋଇ ସାରିଲେ ଦେଖିବା, କଥା ହେବା। ଆଉ ଇଏ ସେ ପଳେଇଯିବେ, ଆଉ ପିଣ୍ଟୁ ପଳେଇଗଲେ ସରିଲା, ଆସି ଭିଡ଼ିଓ ବନାହେବ ଆଉ ନା କ'ଣ?
ଫୋନ୍ ତ କ'ଣ ଫୋନ୍ କଥା କହିନି, ଛାଡ଼।
କ'ଣ ଫୋନ୍ ତ କ'ଣ?
ତ ବର୍ଷା ହେଲାଣି, ପଡ଼ିଛି, ଆଉ କ'ଣ କରିବା?
ହଉ ଯାଅ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ସକାଳୁ ଦେଖିଥିଲେ ସେ ପଳେଇ ଯାଇଥିଲେ। ତାପରେ ବି ମାନେ ଠାକୁର ପୂଜା କଲି ଆଉ ଏତେ କାମ ଭିତରେ ଆଉ ତାପରେ ବି ଆଉ ଭିଡ଼ିଓ କରିପାରିନଥିଲି। ପିଣ୍ଟୁ ବି ପଳେଇଗଲା ଆଉ ଫୋନ୍ ବି ନଥିଲା। ଆଉ ଏବେ ଜଷ୍ଟ ଆସି ପହଞ୍ଚିଲେ। ଆଉ ଆପଣମାନେ ଦେଖିପାରୁଥିବେ, କରେଣ୍ଟ ନାହିଁ, ପୁରା ଅନ୍ଧାର ପୁରା ସେ ଘର। ଆଉ ଏ ଘରେ ଲାଇଟ୍ ଲାଗିଛି, ମାନେ ଚାର୍ଜିଂ ଲାଇଟ୍ ଲାଗିଛି, ଆଉ ପୁରା ଅନ୍ଧାର ଏତେ ଜୋର। ଆଉ ଦେଖନ୍ତୁ, ସେ ଏବେ ଜଷ୍ଟ ଟିକେ ପୂର୍ବରୁ ଆସିକି ପହଞ୍ଚିଲେ। ପୁରା ଏତେ ଥକି ଯାଇଛନ୍ତି, ମାନେ ଦେଖନ୍ତୁ କେମିତି ଶୋଇଛନ୍ତି, ମାନେ ପୁରା ଦୁଃଖ ଲାଗୁଛି ଦେଖିଲା ବେଳକୁ। ଆଉ ପୁରା ଦୂର ହେଉଛି, ମାନେ ଆଗରୁ କ'ଣ ହେଉଥିଲା ନା ଏଇ ଛାତ ଉପରେ ବୁଲିକି ଯାଉଥିଲେ ବୋଲି ଟିକେ ପାଖ ହେଉଥିଲା। ତାପରେ ବହୁତ ଦୂରରୁ, ମାନେ ଏତେ ଦୂରରୁ ଯାଉଛନ୍ତି, ପୁରା ଚାଲି ଚାଲି ଯାଉଛନ୍ତି, ଚାଲି ଚାଲି ଆସୁଛନ୍ତି, ବହୁତ ଦୂର ହେଇଯାଉଛି, ପୁରା ଥକି ଯାଇଛନ୍ତି। ତାପରେ ପୁଣି ବି ଦେଖ ମାନେ କେତେ ଜିନିଷ ପୁଣି ନେଇକିରି ଆସିଛନ୍ତି। ପୁଣି ଖାଇବା ବି, ଖାଇବା ହେଲା ବେଳକୁ ଠିକ୍ 12ଟା ଖଣ୍ଡ ବେଳେ ଖାଉଛ ନା କି? 12ଟା ଖଣ୍ଡ ବେଳେ ଖାଉନ ତମେ?
ହଁ।
12ଟା ଖଣ୍ଡ ବେଳେ ଖାଉଛନ୍ତି, ତାପରେ ପୁରା ଦୂର ହେଇଯାଉଛି। ଆଉ ଦେଖନ୍ତୁ, ଏବେ ଜଷ୍ଟ ଆସି ପହଞ୍ଚିଲେ। ଏସବୁ ଏତେ ଜିନିଷ ଆଣିଛ, କ'ଣ ହବ?
କାଲି ଜାଗର ପୂର୍ବ ଦିନ ଯେ ଏକବାର କହନ୍ତି, ଆମର ଉପାସ ନୁହଁ।
ହଁ, ମାନେ ଆମର ପିଆଜ ରସୁଣ ଖାଇବୁନି, ଅରୁଆ ଭାତ ଖାଇବୁ, ସେଇ ପାଇଁ ସେ ନେଇ ଆସିছে।
କାଲି ଡାଲମା ହବ ତ, ଡାଲମା ପାଇଁ ସବୁ ଏ ଜିନିଷ।
ହଁ।
ଦେଖ।
ଫୁଲହାର?
ହଁ?
ଫୁଲହାର କାଇଁ?
ଫୁଲ ସେପଟରେ ଅଛି।
ପୁରା ଥକି ପଡୁଛ।
ତମ ବିନ୍ଧୁଛି ଗୋଡ଼ ହାତ।
ଆଉ ଉଠ, ଜଲ୍ଦି ଜଲ୍ଦି ଗାଧେଇ ପଡ।
ମାଲୋ!
କଣ ହେଲା?
କଣ?
ଆଉ ଏଇଟା ବାଲ୍ଟିରେ ପାଣି ରଖିଛି। ଆପଣମାନେ ଜାଣିଥିବେ, ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ।
ଲାଇନ୍।
ମାନେ ମୁଁ କହୁଛି ବା, ତିନିଟା ଶୁକ୍ରବାର ହେଇଗଲାଣି, ଯୋଉ ହଇରାଣ ଆମେ ହଉଛୁ, ମାନେ ଆପଣମାନେ ମାନେ ଜାଣିପାରିବେନି। ମୁଁ ଗାଧେଇ ପାରୁନି, ମାନେ ପାଣି ରହୁନି ସେଥିପାଇଁ। ଦେଖନ୍ତୁ, ଏଇ ତିନିଟା ବାଲ୍ଟି। ଆଉ ଦେଖିପାରୁଥିବେ ଆପଣ, ଗୋଟେ ପାଣିର ଗୋଟେ ଡ୍ରମ୍ ଟାଇପ୍ର ଅଛି, ସେଇଟା ଧଳାଟା, ସେଇଥିରେ ଭରିଛି।
देखा जो तूने मेरी तरफ, तेरे दिल में उतर जा।
ଆଉ ଇଏ ଏବେ ଆସି ଜଷ୍ଟ ପହଞ୍ଚିଲେ। ପିଣ୍ଟୁ ବି ଏପର୍ଯ୍ୟନ୍ତ ରୁମ୍କୁ ଆସିନାହାନ୍ତି ବୋଧେ।
ହଁ, ସେ ଆସିବ।
ଆସୁଥିବେ। ଆଉ ଆସିଲା ପରେ କରେଣ୍ଟ ବି ନାହିଁ, ପାଣି ଆସୁଛି, ଜଲ୍ଦି ଜଲ୍ଦି ଗାଧେଇ ପଡ଼ ପୁଣି। ମାନେ ଏଇଠି ଆମେ ଯୋଉଠି ରହୁଛୁ, ପାଣିର ଆଉ କରେଣ୍ଟର ବହୁତ ପ୍ରୋବ୍ଲେମ୍। ଗାଧେଇ ପଡ଼, ନହେଲେ ପାଣି ସମସ୍ତେ ୟୁଜ୍ କରିବେ, ଆଉ ମଟର ବି ଚଲେଇ ହେବନି, ପାଣି ବି ଆସିବନି, ଆମେ ସମସ୍ତେ ହଇରାଣ ହେଇଯିବା। ତମେ ଯାଅ ଗାଧେଇ ପଡ଼ ଆଉ ଜଲ୍ଦି ଜଲ୍ଦି ଖାଇବା, ମୋତେ ଭୋକ ଲାଗିଲାଣି। ଆଜି ଗୁରୁବାର ଆଉ କାଲି ବି ଏକ ଗରା। ଆଉ ଦ୍ୱିତୀୟ କଥା ହେଉଛି ମାନେ ଜାଗର ତ ପହରଦିନ, ମାନେ ଶୁକ୍ରବାର ଦିନ।
ଜାଗର। ମୁଁ କାଲି ଭାବିଛି ଜାଗର ବୋଲି। ମୁଁ ସେ ନେଇକି ଫଳ ଦୋକାନ ଯାଇଥିଲି ଫଳ କିଣିବା ପାଇଁ। ସତରେ ବା, ମୋର ଆଉ ଏତେ ହୋପ୍ ନାହିଁ। ମୁଁ କହିଲି ଯଦି ଫଳ ନେମି ତାହେଲେ ବୋଇତାଳୁ ପୁଣି କାହିଁ ନେମି? ତାର ମୋର ମନେ ପଡ଼ିଲା, ନା, ମାନେ ଜାଗର ତ ଶନିବାର ଦିନ, ଆଉ ତାହେଲେ ମୁଁ ଆଜି ଖାଲି ପରିବା ପତ୍ର ନେଇକି ପଳେଇ ଆସିବି, ଆଉ କାଲିକି ଆଣି ଆସିବି।
ପାଣି ପଳେଇ ଯାଉଛି ନା କାଲି। ଶୁକ୍ରବାର ହେଲେ ମୁଁ ଟିକେ ଜଲ୍ଦି ଶୋଇକି ରୁହେ, ଲେଟ୍ରେ ଉଠିକି ରୋଷେଇ କରେ। କାଲି କିନ୍ତୁ ମୋତେ ଜଲ୍ଦି ରାତିରେ ଉଠିକି ଗାଧୋଇ ପଡ଼ିବା ପାଇଁ ପଡ଼ିବ, କାରଣ 7ଟା ହେଲେ ପାଣି ପଳେଇଯିବ। 7ଟା ବେଳେ ତ ମୁଁ ଉଠି ପଡ଼େ।
ନା, ଶୁକ୍ରବାର ଦିନ ମାନେ ଆଗରୁ ପାୱାର ଯାଏ ନା, ମାନେ ଇଏ ଗୋଟେ ରୋଲ ପାଇଲାଣି ଶୁକ୍ରବାର ହେଲା ବେଳକୁ, ମାନେ କ'ଣ ଗୋଟେ ନାଟକ ପାଇଲା ଇଏ। ଶୁକ୍ରବାର ହେଲେ ପାଣି ଯାଉ କି ନ ଯାଉ, ମଟର ଚୁପକିନା ବନ୍ଦ କରିଦବ ବାସ୍।
ବନ୍ଦ କରିଦେବ, କରେଣ୍ଟ ପଳେଇ ଯାଉଛି ସବୁ। ଏତେ ହଇରାଣ ହଉଛୁ ମାନେ ଭଗବାନ। ଜଲ୍ଦି ଜଲ୍ଦି ମୋତେ କାଲି ମାନେ ଆଜି ଟିକେ ଜଲ୍ଦି
ମାନେ ଟାଉନଟା ଏଇଟା ଗୋଟେ ବଡ଼ ଟାଉନଟା, ମାନେ ଟାଉନରେ କେତେବେଳେ ପାୱାର ଯିବ ବୋଲି ମାନେ ଦେଖିଛ? ମାନେ ଆମର ଅଧ ବେଳେ ପାୱାର ଯିବ, ମାନେ ଟିକେ ହେଇ ପଦାକୁ ଟିକେ ନେଇଯାଅ, ଦେଖନ୍ତୁ ସବୁଆଡ଼େ ପାୱାର ଅଛି, ଖାଲି ଆମର ଏଇଠି ହିଁ ନାହିଁ।
ପଦା ନେଇ ଦେଖିବି।
ହଁ, ମାନେ ଖାଲି ଆମର ଏଇଠି ହିଁ ନାହିଁ।
ଦେଖନ୍ତୁ, ବାହାରେ ଦେଖନ୍ତୁ, ସବୁଆଡ଼େ କରେଣ୍ଟ ଅଛି। ଦେଖିପାରୁଛନ୍ତି ଆପଣମାନେ, ସବୁଆଡ଼େ କରେଣ୍ଟ ଅଛି, ସବୁଆଡ଼େ କରେଣ୍ଟ ଅଛି, କେବଳ ମାନେ ଆମ ଏଇଠି ହିଁ କରେଣ୍ଟ ନାହିଁ। ରୁମ୍କୁ ପଳେଇଯିବା। ଆଉ ଗୋଟେ କଥା ହେଉଛି, ମୁଁ ଯେଉଁ କହୁଥିଲି ସକାଳୁ ଉଠିବା ପାଇଁ, କାରଣ କାଲି ହେଉଛି ମାନେ ଟିକେ ଲେଟ୍ରେ ଉଠିଥିଲେ ଚଳିଥାନ୍ତା, ଗାଧେଇଥିଲେ ଲେଟ୍ରେ ଚଳିଥାନ୍ତା, ପାଣି ରଖିଛି। କିନ୍ତୁ କାଲି ଏକବାର, ଶିବଙ୍କର ଏକବାର ପ୍ରଥମେ, ଆଉ ଯଦି ଲେଟ୍ରେ ବି ଠାକୁର ପୂଜା କରାହେବନି। ଏକ ମାନେ ସବୁଦିନ ଠାରୁ ମାନେ ଗୋଟେ ଗୋଟେ ଦିନ ଥାଏ ଗୋଟେ କିଛି ଅଲଗା। ଆଉ ଯଦି ଗୁରୁବାର ସଂକ୍ରାନ୍ତିରେ ଆମେ ଶୋଇକି ରହିବା, ପୁଣି ଏକବାରରେ ବି ଶୋଇକି ରହିବା, ସିଏ କ'ଣ ମାନେ କିଛି ଗୋଟେ ଇଏ ଅଛି କ'ଣ? ସେମାନେ କାଲି ଟିକେ ରାତିରେ ଟିକେ ଜଲ୍ଦି ଉଠି ଗାଧେ।
କିଛି ଲଜିକ୍ ନାହିଁ।
ମୁଁ ଘର ଫର ଆଜି ସବୁ ପୋଛାପୋଛି କରିଦେଇଛି, ସେସବୁ କାମ ସାରିଦେଇଛି। କାଲି ଖାଲି ଉଠିକିରି ଗାଧେଇକିରି ଜଲ୍ଦି ଜଲ୍ଦି ଠାକୁର ପୂଜାଟା କରିଦେବା ଟିକେ। ଶିବଙ୍କର କାଲି ଏକବାର।
ମୋ ରୁମକୁ ଆସିଲା ମାନେ ଯଦି ଅନ୍ଧାର ଅନ୍ଧାର ଥିବ, ମତେ ଆଉ ଗାଧେଇ ପାଧେଇବାକୁ ମନ ହବନି, ଗୋଟେ ମୁଡ୍ ଭାଙ୍ଗିଯିବ। ଗୋଟେ ଆସିଥିବ ଗୋଟେ ତରତର ହେଇକି ଗାଧେଇ ପାଧେଇ ଟିକେ ବସିବ ଫ୍ରେଶ ହେଇକି, ଲାଇନ୍ ନାହିଁ, ଧୋଇ ହବ କ'ଣ, ଗାଧେଇ ହବ କ'ଣ?
ଆଉ ଯାଅ ତମେ ତ ଗାଧେଇ ପଡ଼ା।
ହୁଁ।
ହଁ, ପିଣ୍ଟୁ ଆସିଲେ କଥା ହବା।
ପୁରା ଗୋଟେ ଲାଇନ୍ ଦେଖନ୍ତୁ, ପାଣି ରଖିଛି, ଏକ, ଦୁଇ, ଏପଟେ ତିନି, ଏଠି ଗୋଟେ ଚାରି।
ହେଇଥିରେ ପାଣି ରହିନି, ମିଛ କଥା।
ନାଇଁ।
ନା।
ଆଉ ଯେ ଭିତରେ ଦିଟା ବାଲ୍ଟି, ମାନେ ଛଅ, ମାନେ ଚାରିଟା ଉପରେ ଦିଟା ବାଲ୍ଟି, ତା ଦେହରେ ପାଣି, ହେଇଠି ସେଠି ପାଣି ଅଛି।
ହଇରାଣ ହଉଛେ ମାନେ। ମିଛ କଥା। ହଉ ହଉ, ତମେ ଜଲ୍ଦି ଜଲ୍ଦି ଗାଧେଇ ପଡ଼, ପିଣ୍ଟୁ ଆସନ୍ତୁ, ଦେଖିବା ଆଗକୁ କଥା ହବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି କରେଣ୍ଟ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ସେପଟରେ ଗାଧୁଛନ୍ତି, ପିଣ୍ଟୁ ଗୋଟେ ତାଙ୍କ ସାଙ୍ଗଙ୍କ ସହିତ କଥା ହେଉଛନ୍ତି ଫୋନ୍ରେ। ପିଣ୍ଟୁ ବି ଆସିଯାଇଛନ୍ତି ଡ୍ୟୁଟିରୁ। ଆଉ ଶୁଣିପାରୁଥିବେ, ପିଣ୍ଟୁ ମାନେ ସେପଟରେ ଫୋନ୍ରେ ତାଙ୍କ ସାଙ୍ଗଙ୍କ ସହିତ କଥା ହେଉଛନ୍ତି ଏବେ, ଦେଖନ୍ତୁ।
ଷ୍ଟିଲ୍ ବୋର୍ଡଟା ଟିକେ ଦେଖାଯାଉଛି, ଆଉ ଜଣେ ହେଇ ଜଣେ ହେଇ।
ଜଣେ ସାଙ୍ଗଙ୍କ ସହିତ କଥା ହେଉଛନ୍ତି, ଭିଡ଼ିଓ କଲେ ନହେଲେ ମୁଁ ଦେଖେଇ ଦେଇଥାନ୍ତି। ଆଉ ପିଣ୍ଟୁ ଚୁଟି କାଟିଛନ୍ତି, ଦେଖିବେ ସେ କେମିତି ଚୁଟି କାଟିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଚୁଟି କାଟିଛନ୍ତି।
ଆମେ ବାଲ୍ଟି ସାଫ କର ବାଡୁଆ। ଖାଉଛ ନା?
ଏବେ ପିଣ୍ଟୁ ଏପଟରେ ଭିଡ଼ିଓ ବନାଉଛନ୍ତି, ଆପଣ ତାଙ୍କ ଭିଡ଼ିଓ କଲେ କଥା ହେଉଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏତେ ସମୟ ଅପେକ୍ଷା କରେ ଦୁଇ ଜଣ ଗାଧେଇ ସାରିଛନ୍ତି ଆଉ ଖାଇ ବି ସାରିଛନ୍ତି। ଆଜି ଗୁରୁବାର ଥିଲା, ମୁଁ ଆଗେ ଖାଇଦେଲି, ମ୍ୟାଗି କରିଥିଲି। ଆଉ ଇଏ ଏବେ ଜଷ୍ଟ ଖାଇଲେ। ବାସନ ବି ପଡ଼ିଛି, ମୁଁ ଉଠେଇନି, ଦେଖନ୍ତୁ। ଆଉ ଦେଖନ୍ତୁ ତାଙ୍କର ଅବସ୍ଥା। ଏଇଟା ହେଉଛି ସକ୍ସ। ତାକୁ ଗୋଟେ ପ୍ରାଙ୍କ କରିବା ତାଙ୍କ ସାଙ୍ଗରେ। ସକ୍ସ ତାଙ୍କ ପାଟିରେ ପୁରେଇ ଦେବା, ସେ ପାଖ ଏ ସକ୍ସ ତାଙ୍କ ସାଙ୍ଗରେ ପ୍ରାଙ୍କ କରିବା।
କ'ଣଟା ପୁରେଇଦବ?
ତମେ ଶୋଇ ପଡୁଥିଲ ବା ନା ଚେଇଁଛ?
ଏଇ ମାରେ, ପାଣି ପିଇ ଆସ।
ତାଙ୍କ ସକ୍ସକୁ, ତାଙ୍କରି ସକ୍ସକୁ ତାଙ୍କରି ପାଟିରେ ପୁରେଇ, ସକ୍ସଟା ମାନେ ବେଶୀ ମୁଁ ସିନା ମଜାରେ ପୁରେଇ ଦେଲି, କିନ୍ତୁ ସକ୍ସ ପୁରେଇବା କଥା ନୁହଁ, କାରଣ ସେ ଗୋଡ଼ରେ ଭେସଲିନ୍ ଲଗାଉଛନ୍ତି, ତେଲ ବି ରାତିରେ ଲଗେଇ ଶୋଉଛନ୍ତି। ଗୋଟେ ମଜା ପ୍ରାଙ୍କ କରିବା ପାଇଁ ପୁରେଇ ଦେଲି। ଆଉ ପିଣ୍ଟୁ ବର୍ତ୍ତମାନ ଖାଇସାରିକି ସେ ଲୋକଙ୍କ ପାଖରେ ବାହାରେ ଛିଡ଼ା ହେଇଛନ୍ତି। ଆଉ ମୁଁ ବି ତ ଖାଇସାରିଛି, ଏଠି ବସିଛି।
ଦୁଇ ଜଣ ବାହାରେ ଛିଡ଼ା ହେଇଛନ୍ତି, ଦେଖନ୍ତୁ।
କହ, କିଛି ତ ଦେଖ।
ଆଉ ଗୋଟେ ଡିଜେ ଲାଇଟ୍ ଆସିବ ତମ ପାଇଁ, ମାନେ ମୁହଁକୁ ଲାଇଟ୍ ମାରିବା ପାଇଁ। ଦେଖନ୍ତୁ।
ଟିକଟକରେ ଗୋଟେ ଭାଇରାଲ ନଥିଲା ନା ଏମିତି? ଏଇଟା ଦେଖ।
ଏଇଟା ଫୋନ୍ ଧର, କିନ୍ତୁ ଦେଖାଯାଉନି।
ଏଇଟା ଚାଲୁନଥିଲା, ମାନେ ଏମିତି ଗୋଟେ ଗାମୁଛା ଧରିଥିବ, ଏମିତି ପକେଇଦବ, ଏମିତି ନାଚିବ ପଛ କରିବ, ଏମିତି ସିଧା ଚାଲିବ। ହାତ ମାରିଲା ବେଳେ ଯଦି ଗୋଟେ ଲୋକଟେ ଥିବ ପଛପଟର, ସେ ଉଡ଼ିକି ତ ପଛଆଡ଼କୁ ପଳେଇବ ନା ନାହିଁ?
ସେଇ କଥାଟା ସେଇଠି।
ଆଉ ଏପଟେ ଦେଖନ୍ତୁ, ଆକାଶ ଏବେ ଜଷ୍ଟ ଖାଇକିରି ଆସିଲେ। କୁଆଡ଼େ ପଳେଇଲେ?
ଏଇଠି। କଣ ଖାଇଲା?
ଖାଇନି ନା।
ଖାଇ ନା?
ନା।
ଚିକ୍ ଚିକ୍ କଣ ଦେଖାଉଛ? ପୁରା ଚିକ୍ ଚିକ୍ ମାରୁଛ।
ଶାଢ଼ୀ ପକଉଥିଲ ତ?
ଷ୍ଟୋନିଆ ପକା ହଉଥିଲା।
क्या?
ଷ୍ଟୋନିଆ, ଷ୍ଟୋନିଆ।
ଚନିଆ।
ଚନିଆ ମାନେ ଲେହେଙ୍ଗା ନା?
ହଁ।
ଲେହେଙ୍ଗା ପକାଉଥିଲା। ଆଉ ସିଏ ଏବେ ଖାଇବେ। ଆମର ତ ଖାଇବା ସରିଗଲାଣି।
ଆମର ଖାଇବା ସରିଯାଇଛି।
ଖାଇବା ସରିଗଲାଣି। ଆଉ ଏବେ ଆଉ ଆକାଶ ଭାଇ ମୋ ପାଖରେ ବସି ପଡ଼ିଛନ୍ତି, ଦେଖନ୍ତୁ। ଆକାଶ ପୁରା ଚିକ୍ ଚିକ୍ ମାରୁଛି ନା? ନା, କୋଉଠି ଚିକ୍ ଚିକ୍ ମୁଣ୍ଡ ଦେଖା ଦେଖା। ହେଇ, ଆକାଶ ଆଖି ଦେଖନ୍ତୁ କ'ଣ ହେଇଛି। କୁଆଡ଼େ ଗଲା? ତାଙ୍କ ଭାଇଙ୍କର ଆଉ ତାଙ୍କର ମାଡ଼ ଲାଗିକି ଏମିତି କରିଦେଇଛନ୍ତି ଆଖି, ନାଇଁ କି?
ମୋଟାଟା। ପତଳାଟା ବୋଲେ କିଛି।
ଆଉ ଟିକେ ବସିବା, ଟିକେ ସମୟ ପରେ କଥା ହେବା।
ଦାନ୍ତରେ କଣ ପଶିଯାଇଛି? ହଁ।
କ'ଣ ଖାଉଥିଲୁ?
ହଁ?
ସକ୍ସ।
ମୁଁ ଶୋଇଥିଲି, ମୋ ପାଟି ଭିତରେ ସକ୍ସ ପୁରେଇ ଦେଇ ଜାଣିଛୁ।
ନିଦ।
ହଁ ବା, ମୁଁ ପୁରା ଘଙ୍ଗଡ଼ା ମାରୁଥିଲି ଶୋଇକିନି। ମଙ୍ଗରାଜ ପଳେଇଛି, ସମସ୍ତେ ମନରେ ଦୁଃଖ, ସତ କଥା ନା?
ହଁ।
ସେବକ, ସତ କଥା ନା?
ହଁ।
ସେ ସବୁବେଳେ ଆସେ, ମାନେ ସବୁବେଳେ ଆମ ରୁମକୁ ସେ ଗୋଟେ ଦିନ, ମାନେ ଗୋଟେ ଦିନ କ'ଣ, ଆଉ ଗୋଟେ ଘଣ୍ଟାରେ ସେ ଦୁଇ ତିନି ଥର ଆସେ ମାନେ।
ଆଉ ସିଏ ଆଉ ଗାଁ ସୁରତ ଆସିବନି।
ହଁ ବା, ଗାଁକୁ ପଳେଇଲା କାଲି ଗଲାବେଳେ, ଆଉ ଲୁହ ଦିଟା ବା ଝରେଇ ଦେଲା ଏମିତି ଦୁଃଖରେ।
କଣ କରିବା?
କୁଣ୍ଡେଇକି କାନ୍ଦିଲା, ଗଡ଼ିଲା ସେ ରାସ୍ତାରେ।
ନା, ଏତେ ଇମୋସନାଲି।
ଆଉ ତମେ ଟିକେ ଅଧିକ ଇଏ କରିଦେଲ, ଝରେଇଲା ଲୁହ।
କାନ୍ଦି ପକେଇଲା। ଏ ଯୋଉ ମୁଁ ଟିକେ କାନ୍ଦି ପକେଇଲି, ମୋ ହୃଦୟ ମୋର କାନ୍ଦି ପକେଇଲା ପୁରା ମନ ଭିତରେ। ଆଉ କ'ଣ କହିବା, ସେ ଛୁଆଟା ଯିବ ଆଉ ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ, ନାଇଁ ନା?
ନା, ଆଉ ଆସିବନି।
ଆସିବନି ନା?
ନାଇଁ କହୁଥିଲା।
ଆସିବ ନା?
କିଏ?
ୟାକୁ କାହିଁ କହିନେ, ଫୋନ୍ କରିବ କହିଥିଲା। ଆଉ କ'ଣ କହିବା, ଛାଡ଼, ବେଶୀ ଆଉ କିଛି କହିବାନି, ବେଶୀ ରାତି ହେଲାଣି। ଆଉ ସେ ଆକାଶ ବି ଯିବ ଖାଇବା ପାଇଁ। ଆକାଶ, ଖାଇଛୁ?
ନା, ଖାଇନି।
क्या खाएगा?
ଖାଇନି।
क्या खाएगा?
ଖାଏଗା କ୍ୟା ପଚାରୁଛନ୍ତି, ମାନେ କ'ଣ ଖାଇବ?
ପତ୍ରକୋବି, ଆଳୁ।
समझ में आया क्या?
हाँ।
आइए आने फाड़िस मिगिला।
समझ में आता है?
हाँ, आता है।
क्या चावल दाल खाएगा क्या दूसरा?
चावल दाल ही तो खाएगा।
ଆଉ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଆଉ ଏଇଠି ଏଣ୍ଡ କରିଦେବା। ଆଉ ମଜାମସ୍ତି ମୁହୂର୍ତ୍ତରେ ଆଉ କ'ଣ କରିବା? ଆଉ ମଜାମସ୍ତି ମୁହୂର୍ତ୍ତରେ ଗୋଟେ ଗୋଟେ ଦୁଃଖ ରହିଯାଉଛି। ଆଉ ଗୋଟେ ପିଲାଟେ ସର୍ଟ ହେଇଗଲା ଏଇଠି, ସେ ଏଇଠି ଥାନ୍ତା।
ସେଇଠି ଆସିଥାନ୍ତେ, ବସିଥାନ୍ତେ।
ସେ ଆସିଥାନ୍ତା, ଏମିତି ବସି ପଡ଼ିଥାନ୍ତା, ଏମିତି ବସିଥାନ୍ତା, ଛାତ ଦୋଲିକି ଥାନ୍ତା।
କଣ କରିବା, ପଳେଇଲେ ତ ଗାଁ ଆଉ।
ସେ ଫୋନ୍ ବି କରିନି ଆଜି। ଆଜି ସକାଳୁ ଓହ୍ଲେଇବ ବୋଧେ।
ଆଜି ସକାଳୁ ଓହ୍ଲେଇବ।
ମାନେ ଆଜି ଭୋରୁ ଭୋରୁ।
ନା, କାଲି ସକାଳୁ ଓହ୍ଲେଇବ।
ହଁ, ଆସନ୍ତା ହୁଁ।
ନା ନା, ଆଜି ସକାଳୁ ଗଲି। କାଲିଠୁ ଗଲାଣି।
ଆଉ ଗୋଟେ କଥା ନୋଟିସ୍ କରିନାହାନ୍ତି, ଆମର ଯିଏ ରମ୍ପା ସିଂ, ରମ୍ପା ସିଂର ଚୁଟି ରମ୍ପା କାଲି ରାତି ସାରା ଗୋଡ଼େଇ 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 ପୁରା ମାଡ଼, ଏମିତି ମାଡ଼, ପୁରା ଝାଡୁ ଛାଞ୍ଚୁଣି ଦିଟା ଭାଙ୍ଗି ଯାଇଛି ପୁରା।
ହଁ।
ହେଲା।
ଆଉ କୋର ଖାଉଛି କହୁଥିଲେ, ଝାଡୁ କୋରା ହଉଛି କହୁଥିଲେ।
ମଗା ହେଇକି ଅଛି।
ନିଜେ ଗଞ୍ଜା କଟ୍ କରିକି ଆଉଛି।
ମୁଁ ଗଞ୍ଜା?
ଆଉ କଣ?
ମୁଁ ଗଞ୍ଜା କଟ କେତେବେଳେ କାଟିଛି?
ଆଉ
ଏ ପିଲାଟା ଦେଖୁନ।
ମୋ ଲାଇଫରେ ଗଞ୍ଜା କଟ ନାହିଁ ମୋର। I am the କୁକୁଡ଼ା। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆକାଶ ଯୋଉ ଖାଇବାକୁ, ସେବକ ବି ଶୁଏ। ସେବକ ସବୁଦିନ ବେଣୁ ଶୁଏ, ସତ କଥା ନା?
ହଁ।
ସେବକ ସବୁଦିନ ସେ 10:30, 10ଟା ହେଲା ଭିତରେ ଶୋଇପଡ଼ିବ।
ଆଜି ଟିକେ ପଳେଇ ଆଇଛି ଆଉ।
ଆଜି 11:05 ହେଲାଣି।
ଆମର ତ ଲେଟ୍ ଲୋକ ଆଉ।
ତମେ କହିବ ସବୁବେଳେ ଲେଟ୍।
ଆଜି ନାଇଁ, ସବୁଦିନ ଲେଟ୍।
ଆଉ ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ କ'ଣ କରିବ? ଲାଇକ୍ କରିବ, ତାପରେ ତାପରେ
ସେୟାର କରିବ।
କମେଣ୍ଟ।
ସବସ୍କ୍ରାଇବ।
ହଁ।
ହେଇ, ସବସ୍କ୍ରାଇବ କରିଦେଲେ।
କଣ କରିବ?
ସବସ୍କ୍ରାଇବ।
ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ।
ପ୍ରେସ୍ କରିବ।
ପ୍ରେସ୍ କଲା ପରେ କ'ଣ ହବ?
ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହବା।
ରହିଲୁ।
ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆମକୁ।
ଜୟ ଜଗନ୍ନାଥ।